ବହୁ ଚର୍ଚ୍ଚିତ ଭାରତୀୟ ଧାରାବାହିକ ତାରକ ମେହତାକା ଉଲ୍‌ଟା ଚଷମା'ରେ ଅଭିନୟ କରୁଥିବା ରୋଶନ ସିଂହ ସୋଢ଼ି ବର୍ତ୍ତମାନ ନିଖୋଜ ଅଛନ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବହୁ ଚର୍ଚ୍ଚିତ ଭାରତୀୟ ଧାରାବାହିକ ତାରକ ମେହତାକା ଉଲ୍‌ଟା ଚଷମା'ରେ ରୋଶନ ସିଂହ ସୋଢ଼ି ଭୂମିକାରେ ଅଭିନୟ କରୁଥିବା ଗୁରୁଚରଣ ସିଂହ ଗତ କିଛି ଦିନ ହେବ ନିଖୋଜ ହୋଇଯାଇଛନ୍ତି। ହଠାତ୍ ଗୁରୁଚରଣ ସିଂହ ନିଖୋଜ ହେବା ଘଟଣାର ଖବର ପାଇବା ପରେ ଅଭିନେତାଙ୍କ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଥିସହିତ ଏହି ଘଟଣା ସତ ନା ଗୁଜବ ବୋଲି ପ୍ରଶ୍ନ କରିଛନ୍ତି। ଗୁରୁଚରଣ ସିଂହ ନିଖୋଜ ହେବା ଘଟଣା ଏପ୍ରିଲ 26 ତାରିଖରେ ସାମ୍ନାକୁ ଆସିଥିବା ବେଳେ ଅଭିନେତାଙ୍କ ବାପା ହରଜିତ ସିଂହ ପୋଲିସକୁ ଅଭିଯୋଗ ପତ୍ରରେ କହିଥିଲେ କି ପୁଅ ଏପ୍ରିଲ 22 ତାରିଖରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ହରଜିତ ସିଂହଙ୍କ ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାଞ୍ଚରୁ ଜଣାପଡ଼ିଛି, ଏପ୍ରିଲ 22 ତାରିଖରେ ଗୁରୁଚରଣଙ୍କୁ ଦିଲ୍ଲୀ ବିମାନ ବନ୍ଦରକୁ ଯିବାର ଥିଲା, କିନ୍ତୁ ସେ ବିମାନ ବନ୍ଦର ଅଭିମୁଖେ ଯାଇନଥିଲେ। ଦିଲ୍ଲୀର ପାଲମ ସମେତ ଅନେକ ଅଞ୍ଚଳରେ ଲାଗିଥିବା ସିସିଟିଭିରେ ସେ ପିଠିରେ ବ୍ୟାଗ୍ ଟାଙ୍ଗିଥିବାର ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ଦିଲ୍ଲୀ ଏଟିଏମ୍ରୁ ପାଖାପାଖି 7000 ଟଙ୍କା ବାହାର କରିଥିବା ବି ସିସିଟିଭିରେ କଏଦ ହୋଇଛି। ଗୁରୁଚରଣଙ୍କ ମୋବାଇଲରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ଡାଟା ସଂଗ୍ରହ କରିଛି। ଏପ୍ରିଲ 24 ତାରିଖରେ ଅଭିନେତା ଦିଲ୍ଲୀରେ ଥିଲେ। ଏହାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଏପ୍ରିଲ 22 ତାରିଖରୁ ଗୁରୁଚରଣ ନିଖୋଜ ହୋଇଯାଇଥିବା ବେଳେ 24 ତାରିଖରେ ପାଲମ ସ୍ଥିତ ତାଙ୍କ ଘରଠାରୁ 2ରୁ 3 କିଲୋମିଟର ଦୂର ଲୋକେସନ ଦେଖାଇଥିବା ଜଣାପଡ଼ିଥିଲା। ଯାଞ୍ଚରୁ ଜଣାପଡ଼ିଛି, ଗୁରୁଚରଣଙ୍କ ବିବାହ ହେବାର ଥିଲା। କିଛି ବର୍ଷ ହେବ ସେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଏସବୁ ଭିତରେ ହଠାତ୍ ଗୁରୁଚରଣ ନିଖୋଜ ହୋଇଯିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି।